ରହିଥିଲା ଆପଣଙ୍କର କାର୍ଯ୍ୟକ୍ରମର ଆଜି ପ୍ରସ୍ତୁତି? ବହୁତ ବଡ଼ ଗୋଟେ ର୍ୟାଲିରେ ଆସିଥିଲେ ଏବଂ ନିର୍ବାଚନକୁ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଆପଣ ପରିଚାଳନା କରୁଛନ୍ତି?
ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ପାଖକେ ଯାଉଛୁ ବେକାରୀ ସମସ୍ୟା ଉପରେ, ଚାଷୀ ସମସ୍ୟା ଉପରେ, ଜଳସେଚନ ପ୍ରକଳ୍ପ ଉପରେ ଏବଂ ଶିକ୍ଷା ଉପରେ ଆମେ ଲୋକଙ୍କର ପାଖକେ ଯାଉଛୁ। ଲୋକ ଜାଣି ସାରିଲେଣି ବିଜେଡ଼ି ବିଜେପି ଏକ ଏବଂ ଏନେ କୌଣସି ବିକାଶ ନାଇଁ ହେବା, ବିନାଶ କରୁଛନ୍। ସେ ଦୃଷ୍ଟିରୁ ଏଥର ସମସ୍ତେ ଚାହୁଁଛନ୍ କଂଗ୍ରେସ ମୁହାଁ ହେଲେନ କଂଗ୍ରେସକୁ ଭୋଟ ଦେମୁ ବୋଲିକିରି। କାରଣ ବିଗତ 10 ବର୍ଷ ହେଇଗଲାନ ପ୍ରିୟ ବିଧାୟକ ବଲାଙ୍ଗୀର ଜିଲ୍ଲାରେ ଯେନ୍ ବିକାଶ କରିଛନ୍, ସେ ବିକାଶ ଧାରା ଲୋଇସିଂହାରେ ବି ହେବା ବୋଲିକିରି ଲୋକ ମନସ୍ଥ କଲେନ, ଏଥର କଂଗ୍ରେସକୁ ଭୋଟ ଦେବେ।
କେନ୍ତା ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ ଆଜି ଗୋଟେ ର୍ୟାଲିରେ ଆଇଲେ?
ଆମେ ସ୍ୱତଃପ୍ରବୃତ୍ତ ଭାବରେ ଖାଲି ଗୋଟେ ଫୋନ୍ ମାଧ୍ୟମରେ ସେମାନେ ଆଇଛନ୍। ଆମେ କାହାକୁ କିଛି ନାଇଁ କହି ଖାଲି ର୍ୟାଲିଟେ ଅଛି ବୋଲିକି ଯେତେବେଳେ କହିଛୁ, ତାଙ୍କର ଗାଡ଼ି ଭଡ଼ା ତାଙ୍କର ବ୍ୟବସ୍ଥା କରିକରି ସେମାନେ ଆଇଛନ୍। ମାନେ କଂଗ୍ରେସ କେନ୍ତା ଜିତାମା, କଂଗ୍ରେସର ହାବା କେନ୍ତା କ୍ରିଏଟ୍ ହଉ, ଏଇଟା ସେମାନଙ୍କର ମନେ ଭାବିକରି ଆଜି ବହୁତ ହଜାର ହଜାର ସଂଖ୍ୟାରେ ବଲାଙ୍ଗୀରକେ ଆମ ନାମାଙ୍କନ ପତ୍ର ଭରବାର୍ ଲାଗି ଆସିଥିଲେ।